ଆମ ପରମ୍ପରାରେ ଯେଉଁ ଫଗୁ ମିଳନ ଉତ୍ସବ ଚାନ୍ଦବାଲିରେ ପ୍ରତିବର୍ଷ ପରି ମଧ୍ୟ ଏବର୍ଷ ମଧ୍ୟ ପାଳନ କରାଯାଉଛି। ଯେଉଁ ଲୋକମାନେ ଅଛନ୍ତି, ସାଧାରଣ ଲୋକ ସମସ୍ତେ ଏଠାରେ ଏକାଠି ହେଇଛନ୍ତି। ଯେଉଁ କୁହନ୍ତୁ, ସମସ୍ତ ଅଫିସର କୁହନ୍ତୁ, ସମସ୍ତ ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏଠାରେ ହୋଲି ଖେଳୁଛନ୍ତି। ତାଙ୍କ ସହିତ ମଧ୍ୟ ଚାନ୍ଦବାଲିର ବିଧାୟକ ମଧ୍ୟ ଏଠି ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ହୋଲି ଖେଳୁଛନ୍ତି। ସମସ୍ତ ଯେଉଁ ଜନତା, ସାଧାରଣ ଜନତା ରହିଛି, ସମସ୍ତେ ହୋଲି ଖେଳୁଛନ୍ତି। ତାଙ୍କ ସହିତ ଆମେ କଥା ହେବା, ଯେଉଁ ହୋଲିର ପର୍ବକୁ କେମିତି ଚାନ୍ଦବାଲିରେ ପାଳନ କରାଯାଉଛି, କ'ଣ ସେ ବିଷୟରେ ରହିଛି ପରମ୍ପରା, କ'ଣ କହିବେ? ଚାନ୍ଦବାଲିରେ ହୋଲି କେମିତି ରହିଛି, ଚାନ୍ଦବାଲିବାସୀଙ୍କ ପାଇଁ ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା?
କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ହୋଲି ଉତ୍ସବ ଚାନ୍ଦବାଲିରେ ବଡ଼ ଧୁମଧାମରେ ପାଳନ କରାଯାଉଛି ଏବଂ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଏହି ହୋଲିର ରଙ୍ଗ ଚାନ୍ଦବାଲିର ପ୍ରଗତିର ରଙ୍ଗ ହେଉ ଏବଂ ଚାନ୍ଦବାଲିବାସୀଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ସବୁ ପ୍ରକାର ସୁଖ ଶାନ୍ତି ସମୃଦ୍ଧି ଭରିଯାଉ ଚାନ୍ଦବାଲିରେ।
ନିଶ୍ଚିତ ରୂପେ ବିଧାୟକ ଯେଉଁ ଚାନ୍ଦବାଲିବାସୀଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ଶୁଭ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଏଠାରେ ଆଉ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ଜଣେ ସାମ୍ବାଦିକ ମଧ୍ୟ ଅଛନ୍ତି। ସେମାନେ ହୋଲି ପର୍ବର ଯେଉଁ ଏଇ ଯେଉଁ ଫଗୁ ମିଳନ ଉତ୍ସବ ଆମ ପରମ୍ପରା ତରଫରୁ ପ୍ରତିବର୍ଷ ପାଳନ କରାଯାଉଛି, ତାଙ୍କୁ କ'ଣ କହିବେ, ଯେଉଁ ଚାନ୍ଦବାଲିବାସୀଙ୍କ ପାଇଁ ଆଜି ଯେଉଁ ହୋଲି ପର୍ବ କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଏ ଯେଉଁ ଆମ ପରମ୍ପରା ଚାନ୍ଦବାଲି ପକ୍ଷରୁ ଏଥର ହୋଲି ପର୍ବ ନବମ ବର୍ଷରେ ପହଞ୍ଚି, ତାକୁ ଆମେ ଫଗୁ ମିଳନ ବୋଲିକି ପାଳନ କରୁଛୁ। ଆମର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ, ବଜେଇ ରଖିବା ପାଇଁ ଏ ଆୟୋଜନ ହେଇଛି।
ନିଶ୍ଚିତ ରୂପେ ଚାନ୍ଦବାଲିର ବର୍ତ୍ତମାନ ଆଉ ଜଣେ ମଧ୍ୟ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ପଚାରି ଚାନ୍ଦବାଲିର କେମିତି କ'ଣ କହିବେ, ଚାନ୍ଦବାଲିର ହୋଲି ପର୍ବ କେମିତି ପାଳନ କରାଯାଉଛି, କ'ଣ ରହିଛି ତାର ପରମ୍ପରା?
ଭାଇଚାରାର ଭରପୁର ଆନନ୍ଦ ମହୋତ୍ସବରେ ଆଜି ବିଭୋର ଚାନ୍ଦବାଲି। ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ, ବୟସର ନିର୍ବିଶେଷରେ ଆଜି ଏକାକାର ହେଇଯାଇଛି ଚାନ୍ଦବାଲି। ସତେ ଯେମିତି ଚାନ୍ଦବାଲି ସେଇ ପୁରୁଣା ସ୍ମୃତିର ସହରକୁ ଫେରିଯାଇଛି। ସମସ୍ତେ ଆଜି ଗୋଟିଏ ସୂତ୍ରରେ ବାନ୍ଧି ହେଇଯାଇଛନ୍ତି। ସବୁ ଆମେ ଚାନ୍ଦବାଲିଆ, ଆମ ହୃଦୟ ଏକ, ଆମ ମନ ଏକ, ଆମ କର୍ତ୍ତବ୍ୟ ମଧ୍ୟ ଏକ। ଜୟ ଜଗନ୍ନାଥ।
ରଙ୍ଗର ପର୍ବ ହୋଲି, ଆନନ୍ଦ ଉଲ୍ଲାସର ପର୍ବ ହୋଲି। ଏହି ପବିତ୍ର ହୋଲି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘ 9 ବର୍ଷ ଧରି ଚାନ୍ଦବାଲିରେ ଆମ ପରମ୍ପରା ଏହି ଫଗୁ ମିଳନ ଉତ୍ସବ କାର୍ଯ୍ୟ କରିଆସୁଛି। ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ଭ୍ରାତୃତ୍ୱ ଭାବ ଜାଗରଣ କରିବା ଏବଂ ଆମ ଐତିହ୍ୟ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଏକାଠି ନେଇ ଆମେ ଏହି ଫଗୁ ମିଳନ ଉତ୍ସବ ଆୟୋଜନ କରୁଛୁ।